ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଦୁଇଟା ବେସିକ୍ ଷ୍ଟେପ୍, ଯାହାକୁ ମୁଁ ଏଭ୍ରି ୱିକ୍ ରିପିଟ୍ କରେ। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଏକ୍ସଫୋଲିଏଟ୍, ଯେଉଁଟାକି କରିବା ଦ୍ୱାରା ମୋ ସ୍କିନ୍ରେ ପୁରା ୱିକ୍ ସାରା ଯାହା ବି ଡର୍ଟ, ପଲ୍ୟୁସନ୍, ଡେଡ୍ ସ୍କିନ୍ ଜମିକି ଥାଏ, ସେ ସବୁ କ୍ଲିନ୍ ହେଇଯାଏ। ସେଥିପାଇଁ ଫାର୍ଷ୍ଟ ମୁଁ ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି ମୁଁ ଘରେ ହିଁ ବନେଇକି ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେଇଛି। ସେଥିରେ ଆପଣ ନିଜର ରେଗୁଲାର ଫେସ୍ ୱାଶ୍ ଯାହା ବି ନେଇକି ଅଳ୍ପ ପାଣି ମିଶାଇକି ଭଲ ଭାବରେ ସ୍କିନ୍ରେ ମସାଜ କରିବେ। ମନେ ରଖିଥିବେ, ଜମା ବି ହାର୍ଶ କରିବେନି। ଭଲରେ ନିଜର forehead, nose side area, cheeks, chin ସବୁଆଡ଼େ ମସାଜ କରିବେ, ତାକି ଫେସ୍ର ଯେତକ ବି ଡର୍ଟ ଜମିକି ଥିବ ସବୁ ବାହାରିଯିବ। ଦେନ୍ ତାକୁ ଫେସ୍କୁ କ୍ଲିନ୍ କରିକି ଆସିଲା ପରେ ଏବେ ଆପଣ ଗୋଟେ ଫେସ୍ ପ୍ୟାକ୍ ବନେଇ ପାରିବେ। ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ଫେସ୍କୁ ସୁଟ୍ କରୁଛି, ସେଇ ଅନୁସାରେ ବନେଇବେ। ମୁଁ ଏଇଠି ଯାହା ବି ଆଡ଼୍ କରିଛି, ତାକୁ ମୁଁ କ୍ୟାପସନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତା ବେନିଫିଟ୍ସ ବି ମୁଁ ଲେଖିଥିବି। ଆଣ୍ଡ ବିଲିଭ୍ ମି, ବହୁତ କମ୍ ଜିନିଷରେ ବନେଇଛି ଆଣ୍ଡ ଏହାର ବେନିଫିଟ୍ସ ମୋତେ ପର୍ସନାଲି ବହୁତ ଭଲ ଲାଗେ ଆଉ ବହୁତ ରେଜଲ୍ଟ ବି ଭଲ ଦେଇଛି। ତାପରେ 5ରୁ 10 ମିନିଟ୍ ରଖିଲା ପରେ ଏଇଟା ଏମିତି ହାଲକା ହାଲକା ଶୁଖିଯିବ। ଆପଣ ଯାଇକି ଫେସ୍ ୱାଶ୍ କରିକି ଆସିଯିବେ। ଦେନ୍ ଏଇଠି ଦେଖିପାରିବେ, ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ଗୋଟେ ଫ୍ରେଶ୍ ଲୁକ୍ ଦେବ। ମୁଁ ମାନୁଛି ମୋ ଫେସ୍ରେ ଏବେ ପିମ୍ପଲ୍ସ ଅଛି, ବଟ୍ that's normal.